ଲଞ୍ଚ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ଟି-20 ବିଶ୍ୱକପରେ ନୂତନ ଅବତାରରେ ନଜର ଆସିବେ ଖେଳାଳି। ଆଉ କିଛି ଦିନ ଭିତରେ ଟି-20 ବିଶ୍ୱକପର ମଜା ଉଠାଇବ ଦେଶ। ତେବେ ଏହା ପୂର୍ବରୁ ଲଞ୍ଚ ହୋଇଛି ଟିମ୍ ଇଣ୍ଡିଆର ନୂଆ ଜର୍ସି। ଭାରତୀୟ ଦଳ ଘୋଷଣା ମଧ୍ୟ ହୋଇସାରିଛି। ବିଶ୍ୱକପ ପାଇଁ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛି। ତେବେ ପୂର୍ବରୁ ଭାରତୀୟ ଦଳର ଜର୍ସି ବଦଳାଇବାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ନୂତନ ଜର୍ସି ସହ ଦଳ ମଇଦାନକୁ ଓହ୍ଲାଇବ ଦେଶ। ତେବେ ମେନ୍ ଇନ୍ ବ୍ଲୁର ଜର୍ସି କିପରି ରହିବ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଆଲୋଚନା ହୋଇଥିଲା, ଯାହାକି ରବିବାର ଏସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିସିସିଆଇ ସ୍ପୋର୍ଟସ କିଟ୍ସ ପ୍ରାୟୋଜକ ଏମପିଏଲ୍ ଭାରତୀୟ ପୁରୁଷ ଏବଂ ମହିଳା କ୍ରିକେଟ ଦଳର ନୂତନ ଜର୍ସି ଜାରି କରିଛି। ଏଥର ଜର୍ସିର ରଙ୍ଗ ସ୍କାଏ ବ୍ଲୁ ରହିଛି। କାନ୍ଧରେ ଡାର୍କ ବ୍ଲୁର ମିଶ୍ରଣ ରହିଛି। ଖାସ୍ କଥା, ଉଭୟ ମହିଳା ଏବଂ ପୁରୁଷ କ୍ରିକେଟ ଦଳର ଜର୍ସିର ରଙ୍ଗ ସମାନ ରହିଛି। ବିସିସିଆଇ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ନୂତନ ଜର୍ସିର ଫଟୋ ପୋଷ୍ଟ କରିଛି। ଏମପିଏଲ୍ ସ୍ପୋର୍ଟସ ନିଜର ଇନଷ୍ଟାଗ୍ରାମ ପେଜରେ ନୂତନ ଜର୍ସିର ଫଟୋ ଜାରି କରିଛି। ଏଥିରେ ଅଧିନାୟକ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ହରମନପ୍ରୀତ କୌର, ସୂର୍ଯ୍ୟକୁମାର ଯାଦବ ନୂତନ ଜର୍ସି ପିନ୍ଧିଥିବା ଦେଖିବାକୁ ମିଳିଛି। ନୂତନ ଜର୍ସି ବେଶ୍ ଆକର୍ଷଣୀୟ ଲାଗୁଛି। ଉଭୟ ପୁରୁଷ ଓ ମହିଳା କ୍ରିକେଟ ଦଳର ଜର୍ସି ସମାନ ରହିଛି। ତେବେ ଏହି ନୂତନ ଜର୍ସି କ୍ରିକେଟ ପ୍ରଶଂସକମାନଙ୍କୁ କେମିତି ଲାଗୁଛି, ତାହା କିଛି ସମୟ ପରେ ଜଣାପଡ଼ିବ। ସୂଚନାଯୋଗ୍ୟ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ର ଟି-20 ଏବଂ ଦିନିକିଆ ସିରିଜ୍ ଖେଳିବ। ଏହାପରେ ଦଳ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ।